ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସିଦ୍ଧାନ୍ତ ଟିଭିର ଆଉ ଏକ ନୂତନ ଭିଡ଼ିଓକୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଏହି ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ କିଛି ଔଷଧୀୟ ଗୁଣ ନେଇ ଆସୁଛି, ଔଷଧୀୟ ବୃକ୍ଷ, ଔଷଧୀୟ ସାମଗ୍ରୀ ମଧ୍ୟ ନେଇ ଆସିଛି। ଆଜି ଆପଣମାନଙ୍କୁ ଯେଉଁ ବିଷୟରେ ଜଣାଇବି, ଏହା ଆପଣମାନଙ୍କର ଘରେ ଘରେ ରହିଅଛି, ଏହା ରୋଷେଇ ଘରେ ରହିଛି। ରୋଷେଇ ଘର ସାମଗ୍ରୀ ଭିତରୁ ଏହା ଅନ୍ୟତମ। ଏହାର ନାମ ହେଉଛି ଜୁଆଣି। ଜୁଆଣିକି ଖାଦ୍ୟ ରୂପେ ବ୍ୟବହାର କରାଯାଏ ତାହା ନୁହେଁ, ତାହା ମଧ୍ୟ ଔଷଧୀୟ ଗୁଣ ରହିଛି। ତାହାକୁ ଆମେ ଔଷଧୀୟ ମାଧ୍ୟମରେ ବ୍ୟବହାର କରିପାରିବା। ଏ ଜୁଆଣିର ଅନେକ ଗୁଣ ରହିଛି। ତେଣୁ ଏ ଜୁଆଣିରେ ସର୍ବପ୍ରଥମେ ଆମର ପେଟ ସମସ୍ୟା ଦୂର କରିଥାଏ। ଏହି ଜୁଆଣିରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ରହିଛି। କ୍ୟାଲସିୟମ୍, ପୋଟାସିୟମ୍, ଫସ୍ଫରସ୍, ଆୟୋଡ଼ିନ୍ ଏବଂ କ୍ରିଟେନିଆ ନାମକ ପୋଷକ ତତ୍ତ୍ୱ ରହିଥାଏ। ଏହିସବୁ ରହିଥିବାରୁ ଏହା ଆମର ପାଚନ ଶକ୍ତି, ଆଣ୍ଠୁଗଣ୍ଠି, ମୁଣ୍ଡବିନ୍ଧା, ଥଣ୍ଡା ଇତ୍ୟାଦି ରୋଗ ଭଲ କରିଥାଏ। ମୁଁ ଜୁଆଣିର ଉପକାରିତା ମଧ୍ୟରୁ ସର୍ବପ୍ରଥମେ ଥଣ୍ଡା ଓ ସର୍ଦ୍ଦି କିପରି ଭଲ ହୋଇଥାଏ ମୁଁ ଆଜି ଜଣାଉଛି। ମହୁ ସାହାଯ୍ୟରେ ତୁଳସୀ ପତ୍ରକୁ ମିଶାଇ ଖାଇଲେ ଆପଣମାନଙ୍କର ଥଣ୍ଡା ଭଲ ହୋଇଥାଏ। ସର୍ଦ୍ଦି ଓ ଥଣ୍ଡାରୁ ମୁକ୍ତି ମିଳିବ ଉପାୟ ଜୁଆଣି। ତେଣୁ ଥଣ୍ଡାରୁ ନାକ ବନ୍ଦ ହୋଇଯାଉଥାଏ, ଏହାକୁ ଉଷୁମ ପାଣିରେ ପକାଇ ପିଇବେ, ଥଣ୍ଡା ସର୍ଦ୍ଦିରୁ ଉପଶମ ମିଳିବ। ଜୁଆଣିକୁ ଅଳ୍ପ ଉଷୁମ ପାଣିରେ ପକାଇ ପିଇଲେ ଆପଣଙ୍କର ନାକ ବନ୍ଦ ହୋଇଯାଉଥିବ, ନାକରୁ ପାଣି ଗଳୁଥିବ ଇତ୍ୟାଦି ସବୁ ଭଲ ହୋଇଥାଏ। ପାଚନ ପ୍ରକ୍ରିୟା, ଆମର ଶରୀରରେ ପାଚନ ଶକ୍ତି କମିଯାଉଛି, ସେଥିପାଇଁ ମଧ୍ୟ ଜୁଆଣିର ଆବଶ୍ୟକ ରହିଥାଏ। ପାଚନ କ୍ରିୟା ଭଲ କରେ ଜୁଆଣି। ଜୁଆଣି ପାଣି ପିଇଲେ ଶରୀରରେ ମେଟାବଲିଜିମ୍ ବହୁତ ରହିଥାଏ, ତେଣୁ ପାଚନ କ୍ରିୟା ଭଲ ଭାବେ ହୋଇଥାଏ। ଡାଇରିଆ, ବଦହଜମି, କୋଷ୍ଠକାଠିନ୍ୟ, ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ ଏହି ଜୁଆଣି। ଜୁଆଣିକି ବ୍ୟବହାର କରିବା ଦ୍ୱାରା ଏହିସବୁ ପାଚନ କ୍ରିୟା ଜନିତ ବା ପେଟ ଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ, କାରଣ ଜୁଆଣିରେ ପୋଷକ ତତ୍ତ୍ୱ ପାଚକ ରସ ଖାଦ୍ୟ ସଂଗ୍ରହକୁ ତ୍ୱରାନ୍ୱିତ କରିଥାଏ। ତେଣୁ ସେଥିପାଇଁ ଜୁଆଣିଟି ପାଚନ କ୍ରିୟା ପାଇଁ ଆବଶ୍ୟକ ହୋଇଥାଏ। ମୁଣ୍ଡବିନ୍ଧା, ଗୋଟିଏ ପତଳା କପଡ଼ାରେ କିଛି ଜୁଆଣି ନେଇ ତାକୁ ବାନ୍ଧନ୍ତୁ। ସେହି ପୁଟୁଳିଟି ନେଇ ନାକରେ ଶୁଙ୍ଘନ୍ତୁ। ଶୁଙ୍ଘିଦେଲେ ଆପଣମାନଙ୍କର ଯଦି ମୁଣ୍ଡବିନ୍ଧା ହେଉଥାଏ, ମୁଣ୍ଡବିନ୍ଧା ବହୁତ ଶୀଘ୍ର ଭଲ ହୋଇଯାଏ। ଅଧ କପାଳ ମୁଣ୍ଡବିନ୍ଧା ଅତି ଶୀଘ୍ର ଭଲ ହୋଇଥାଏ। ଶ୍ୱାସ ରୋଗ ଭଲ କରିବାର ମଧ୍ୟ ରାମବାଣ ସଦୃଶ ଏହା କାମ କରିଥାଏ। ତେଣୁ ଜୁଆଣିଟି ଶରୀର ପାଇଁ ବହୁତ ଆବଶ୍ୟକ ହୋଇଥାଏ। ମୁଣ୍ଡବିନ୍ଧା ଠାରୁ ଆରମ୍ଭ କରି ଥଣ୍ଡା ସର୍ଦ୍ଦି ପର୍ଯ୍ୟନ୍ତ ଭଲ ହୋଇଥାଏ। ଦାନ୍ତ ବିନ୍ଧା, ଆପଣମାନଙ୍କର ଯଦି ଦାନ୍ତ ବିନ୍ଧୁଛି, ଦାନ୍ତ ମୂଳ ଦରଜ ହେଉଛି, ତେଣୁ ଜୁଆଣିକୁ ଅଳ୍ପ ଉଷୁମ ପାଣିରେ ଗୋଟେ ଚାମଚ ଜୁଆଣି ଆଣନ୍ତୁ, ତାହାକୁ ଅଳ୍ପ ଉଷୁମ ପାଣିରେ ପକାନ୍ତୁ, ସେଇ ପାଣିରେ ଲୁଣ ମଧ୍ୟ ପକାନ୍ତୁ। ସେହି ଉଷୁମ ଉଷୁମ ପାଣିକୁ ଗାର୍ଗେଲିଂ ବାରମ୍ବାର କରନ୍ତୁ। ଗାର୍ଗେଲିଂ କଲେ ଦାନ୍ତ ବିନ୍ଧା ସମସ୍ୟା ଦୂର ହୋଇଥାଏ। କାନ ଯଦି ବିନ୍ଧୁଥାଏ, ଜୁଆଣି ତେଲ ଆଣି 2 ଠୋପା କାନରେ ପକାଇ ଦିଅନ୍ତୁ, ଅତି ଶୀଘ୍ର କାନ ବିନ୍ଧା ଭଲ ହୋଇଯିବ। ପାଇରିଆ, ଦାନ୍ତ ମୂଳେ ପାଇରିଆ ହେଉଛି, ଦାନ୍ତ ବିନ୍ଧୁଛି, ମାଢ଼ିରୁ ରକ୍ତ ବାହାରୁଛି, ଏସବୁକୁ ଦୂର କରିବାରେ ମଧ୍ୟ ଜୁଆଣି ଆବଶ୍ୟକ ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଜୁଆଣି ପାଣି ସେବନ କରନ୍ତୁ। ଆପଣଙ୍କ ପାଟିର ଦୁର୍ଗନ୍ଧ, ପାଇରିଆ ସମସ୍ୟା, ମାଢ଼ିରୁ ରକ୍ତ ବୋହିବା ଏବଂ ଦାନ୍ତ ବିନ୍ଧିବା ସମସ୍ୟା ଆଦି ଭଲ ହୋଇଯିବ। ଚୁଟି ଧଳା ହେବା, ବର୍ତ୍ତମାନ ଛୋଟ ବୟସରୁ ପିଲାମାନଙ୍କର ମଧ୍ୟ ଚୁଟି ଧଳା ହୋଇଯାଉଛି। ତେଣୁ ଗୋଟିଏ ଜାଗାରେ କିଛି ଭୃସଙ୍ଗ ପତ୍ର ନିଅନ୍ତୁ, କିଛି କିସମିସ୍ ନିଅନ୍ତୁ, ଗୋଟେ ଚାମଚ ଜୁଆଣି ନେଇ ତାକୁ ଫୁଟାନ୍ତୁ। ଏହାକୁ ପ୍ରତ୍ୟେକ ଦିନ ସକାଳୁ ସେବନ କରନ୍ତୁ। ସେବନ କରିବା ଦ୍ୱାରା ଅଳ୍ପ ବୟସରୁ ଚୁଟି ପାଚିବ ନାହିଁ, ପରି ଆପଣମାନଙ୍କର ଚୁଟି କଳା ରହିବ। ଆଣ୍ଠୁ ଗଣ୍ଠି ବିନ୍ଧା, ଜୁଆଣିରେ ଅନେକ ପୋଷକ ତତ୍ତ୍ୱ ରହିଛି। ଏଥିରେ ପୋଟାସିୟମ୍ ଠାରୁ ଆୟୋଡ଼ିନ୍ ପର୍ଯ୍ୟନ୍ତ ରହିଛି। ତେଣୁ ଜୁଆଣିକୁ ଆଣି ଏକ ପେଷ୍ଟ ତିଆରି କରନ୍ତୁ। ପେଷ୍ଟ ତିଆରି କରି ସେଇ ଆଣ୍ଠୁରେ ଲଗାନ୍ତୁ। ଆଉ ଏକ ଉପାୟ ଦେଉଛି, ଅନ୍ୟ ଉପାୟଟି ହେଲା, ଏକ ପାତ୍ରରେ ଜୁଆଣି ପକାଇ ନିଅନ୍ତୁ ଏବଂ ସେହି ପାଣିରେ ଦୁଇ ପାଦକୁ 30 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖନ୍ତୁ। ଦେଖିବେ ଆଣ୍ଠୁଗଣ୍ଠି କଷ୍ଟ ଦୂର ହୋଇଯିବ। ଏହି ଉଷୁମ ପାଣି ବାଜିଲେ ପାଦରେ, ଏହାଦ୍ୱାରା ଆମର ଆଣ୍ଠୁଗଣ୍ଠି ଗୋଡ଼ଜନିତ ସମସ୍ୟା ଦୂର ହୋଇଥାଏ। କିଡ଼ନୀରେ ଯଦି ଷ୍ଟୋନ୍ ହୋଇଥାଏ, ତେବେ ଜୁଆଣିକୁ ପିଅନ୍ତୁ। ପିଇବା ଦ୍ୱାରା ଏହା ଭଲ ହୋଇଥାଏ। ଏହା ପ୍ରାକୃତିକ ରୂପେ ମେଲ୍ଟ କରିବା ପାଇଁ ଭଲ କାମ କରିଥାଏ। ତେଣୁ ଜୁଆଣିକୁ ପ୍ରତିଦିନ ସକାଳୁ ସେବନ କରନ୍ତୁ ବା ପିଅନ୍ତୁ। ପିଇବା ଦ୍ୱାରା ଆପଣଙ୍କର କିଡ଼ନୀରେ ଯଦି ଷ୍ଟୋନ୍ ହୋଇଛି, ତାହା ମେଲ୍ଟ କରିଯିବ। ଗୋଟେ ଚାମଚ ଜୁଆଣି, ଗୋଟେ ଚାମଚ ମହୁ ଏବଂ ଅଧ ଚାମଚ ଭିନେଗାର ଏହାକୁ ମିଶାଇ ସେବନ କରନ୍ତୁ। ଷ୍ଟୋନ୍ ଥିଲେ ଏହା ମେଲ୍ଟ ହୋଇଯିବ। ପରିସ୍ରା ବାଟେ ବାହାରକୁ ଷ୍ଟୋନ୍ଟି ବାହାରି ଆସିବ। ମୁଁ ଆଜି ଆପଣମାନଙ୍କୁ ଜୁଆଣିର କିଛି ଔଷଧୀୟ ଗୁଣ ବିଷୟରେ କହିଲି। ଦର୍ଶକ ବନ୍ଧୁ, ମୁଁ ଆଗାମୀ ଦିନରେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।